କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଗୁଲୁମି ଜଳପ୍ରପାତରେ ବୁଡ଼ି ଦୁଇ ନାବାଳକ ନିଖୋଜ। ରିଲ୍ସ କରୁଥିବା ବେଳେ ଖସିଗଲା ଗୋଡ଼। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ନିଖୋଜ ନାବାଳକମାନେ ହେଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର 16 ବର୍ଷୀୟ କିରଣ ମିର୍ଗାନ ଏବଂ ଆଲୋକ ରାଜସୁନା। କୋଷାଗୁମୁଡ଼ା ଅଞ୍ଚଳରୁ 5 ଜଣ ସାଙ୍ଗ ରଜରେ ଗୁଲୁମି ଜଳପ୍ରପାତକୁ ବୁଲିବା ପାଇଁ ଆସିଥିଲେ। ରିଲ୍ସ କରୁଥିବା ସମୟରେ ଦୁଇ ଜଣ ସାଙ୍ଗ ଜଳପ୍ରପାତରେ ବୁଡ଼ି ଯାଇଥିଲେ। ଖବର ପାଇ କୋଟପାଡ଼ ଅଗ୍ନିଶମ ବାହିନୀ ଜଳପ୍ରପାତ ନିକଟରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। କୋଟପାଡ଼ ପୋଲିସ ଘଟଣାସ୍ଥଳରେ ରହି ପରିସ୍ଥିତି ଉପରେ ନଜର ରଖିଛି। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଥିଲା। ଦିନ ତମାମ ଖୋଜାଖୋଜି ଜାରି ରହିଥିଲା। କୋଷାଗୁମୁଡ଼ାରୁ ବୁଲିବା ପାଇଁ 5 ଜଣ ସାଙ୍ଗ ଯାଇଥିଲେ। କୋଟପାଡ଼ ଗୁଳୁମି ଜଳପ୍ରପାତରେ ଦୁଇ ନାବାଳକ ନିଖୋଜ ରହିଛନ୍ତି ଏବଂ ତାଙ୍କର ପତା ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ରିଲ୍ସ କରୁଥିବା ସମୟରେ ଗୋଡ଼ ଖସିଯିବା କାରଣରୁ ନିଖୋଜ ରହିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଆଜି ଦିନ ତମାମ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଥିଲେ। ରିଲ୍ସ କରିବା ସମୟରେ ଗୋଡ଼ ଖସିଯିବା କାରଣରୁ ଦୁଇ ନାବାଳକ ନିଖୋଜ ରହିଛନ୍ତି। ଜଳପ୍ରପାତ ନିକଟରେ ବୁଲିବା ପାଇଁ 5 ଜଣ ସାଙ୍ଗ ଯାଇଥିଲେ।